ତ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ଭ୍ଲଗରେ। ଏବେ ଆମେ ସକାଳୁ ସକାଳୁ ବାହାରିଛେ ଡ୍ୟୁଟିକୁ। ଏବେ ଆମେ ଆସିକି କଷ୍ଟମର ଲୋକେସନ୍ ପହଞ୍ଚିଗଲେ। କାରଣ ଅଛି ଭାଇ, ବାଙ୍ଗାଲୋର ସହରରେ ଗୋଟେ ଥର ଓଡ଼ିଶାରୁ ବାଙ୍ଗାଲୋରକୁ ଆସନ୍ତୁ, ହେଲା କି, ଦେଖିବା କିଏ ତୁମକୁ ହେଲ୍ପ କରୁଛି ଏଠି। ଭାଇ, ହେଲ୍ପ ତ ଦୂରର କଥା, ଭାଇ, କଲ୍ ବି ରିସିଭ୍ କରିବେନି ପିଲା। ଏଇଟା ଟିକେ ମନ ଧ୍ୟାନ ଦିଅନ୍ତୁ। ଏଇଟା ଓଡ଼ିଶା ନୁହେଁ, ଏଇଟା ବାଙ୍ଗାଲୋର। ଆକ୍ଚୁଆଲି ଯେଉଁମାନେ ଆସିଛନ୍ତି ମାନେ ଜାଣିଥିବେ ଯେ ବାଙ୍ଗାଲୋରରେ ମାନେ କେହି ବି ଗୋଟେ ଥର ଆସି ଟ୍ରାଏଲ୍ କରନ୍ତୁ। ଆଉ ରହିଲା ପଇସା କଥା, ରେଫରାଲ୍ ବୋନସ୍, ତ ଗୋଟେ ଥର ବାଙ୍ଗାଲୋର ଆସିକି ଦେଖନ୍ତୁ, ଦେଖିବା ତମକୁ କିଏ ହେଲ୍ପ କରୁଛି। ଏଇଟା ଯେଉଁମାନେ ଭାବନ୍ତି, ଆକ୍ଚୁଆଲି ସେମାନଙ୍କର ଭୁଲ ଧାରଣା। ଆଉ ହଁ, ଆଉ ଜଣେ ମୋତେ ଭାଇ କାଲି ମୋତେ ମେସେଜ୍ କରିଥିଲେ ରିସେଣ୍ଟଲି, ଭାଇ, ତୁମେ ଭୁଲ ଇନଫର୍ମେସନ୍ ଦେଉଛ କେବଳ ରେଫରାଲ୍ ବୋନସ୍ ପାଇଁ। ମୁଁ ସ୍କ୍ରିନସଟ୍ ଲଗେଇ ଦେଇଛି, ଆପଣମାନେ ପଢ଼ିପାରୁଥିବେ। ଆଉ ସେ ଭାଇଙ୍କୁ କହିବି, ଭାଇ, ଯେଉଁ ରେଫରାଲ୍ ବୋନସ୍ ପାଇଁ ମୁଁ ଯେଉଁ ଭିଡ଼ିଓ ଯେଉଁ ଭୁଲ ଇନଫର୍ମେସନ୍ ଦେଇଥିଲି, କ'ଣଟେ ଭୁଲ ଇନଫର୍ମେସନ୍ ଦେଇଥିଲି, ମୋତେ ସେଇଟା କହିବ କି? ଆଉ ରହିଲା, ମୁଁ ଯେଉଁ ଭିଡ଼ିଓରେ କହୁଛି 30-40 ହଜାର ହେବା କଥା, ଭାଇ, ଆକ୍ଚୁଆଲିର ପଇସା ହେଉଛି। ମୁଁ କାହିଁକି ମିଛ କହିବି? ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଇଲୁରେ ବି କରିକି ମାସକୁ 35ରୁ 40 ହଜାର ଇନକମ୍ କରୁଛନ୍ତି, ଏଇଟା ମୁଁ କହିବି। ତ ଚାଲନ୍ତୁ, ମୋ ସାଙ୍ଗ ଜୋମାଟୋରୁ କେତେ ଟଙ୍କା କ'ଣ ଇନକମ୍ କରୁଛି, ସେଇଟା ଯେ ଆପଣମାନଙ୍କୁ ଦେଖାଇ ଦେଉଛି। 26 ଟଙ୍କା, ମାନେ 12 ଘଣ୍ଟାରେ 1626 ଟଙ୍କା। ଭାଇ କହିଲେ ଏଇ ଯେଉଁ ଅଜିତ୍ ଭାଇଙ୍କ ଭିଡ଼ିଓଟା କେତେ ଯାଇଛି, ଆଉ ସେଇଟା ଆଜି ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ଭ୍ଲଗରେ। ଏବେ ଆମେ ସକାଳୁ ସକାଳୁ ବାହାରିଛେ ଡ୍ୟୁଟିକୁ। ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ଆଗରେ ଆଗରେ ଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛିଟା କୋଶ୍ଚିନ୍ ଅଛି। ମୋତେ କିଛି ଜଣ ଭାଇ ପଚାରିଥିଲେ, ତୁ ରେଫରାଲ୍ ବୋନସ୍ ପାଇଁ ଭୁଲ ଇନଫର୍ମେସନ୍ ଦେଉଛୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯେଉଁ ଅଜିତ ଭାଇଙ୍କର ଭିଡ଼ିଓଟା ଯାଇଥିଲା, ସେଇଟା କେତେ ଟଙ୍କା ମୋତେ ମିଳିଥିଲା, ଆଉ ମୋ ସାଙ୍ଗମାନେ ଜୋମାଟୋରୁ ଗୋଟେ ଦିନରେ ଜଣେ କେତେ ଟଙ୍କା ଇନକମ୍ କରିହେବ। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଥିବେ, ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଟ୍ରାଏ କରିବେ। ଚାଲୁନି ଉପର ବାଟେ ସେଲ୍ଫି। ମୁଁ ଡାଇରେକ୍ଟ ଆଇଡି ଅନ୍ କରି। ଭାଇ, ଆମର ଟାଇମ୍ ହେଇଗଲାଣି କେତେ? 8:05 ହେଇଗଲାଣି। 8ଟାରେ ଆମର ଥିଲା ଆଇଡି ଅନ୍ କରିବା ପାଇଁ, ଏବେ ଆଇଡି ଅନ୍ କରିଦେବା ସକାଳଟାରୁ। ଓ ଗୋ ଅନଲାଇନ୍, ୟେସ୍, କନଫର୍ମ। ଦେଖିପାରୁଥିବେ, ସେଲ୍ଫି ମାଗିଲା ସକାଳଟାରୁ। ବ୍ୟାଗ अबे क्लिक नहीं हो रहा है। ଦେଖିପାରୁଥିବେ, ଏଇଭଳିଆ ତାକୁ ମୁଁ ସେଲ୍ଫି ଦେଉଛି ଏବେ। ଆଉ ସକାଳଟାରୁ ତ ଆମେ ପୁରା କାମକୁ ଆଇଲେଣି ହେରି ଘୋଘା। ଆଉ ଏଇଠି ବହୁତ ଦିନ ପରେ ମୁଁ ଭିଡ଼ିଓ କରିଛି। ପାଖାପାଖି 4-5 ଦିନ ହେଲା ଆମର ଚ୍ୟାନେଲରେ ଭିଡ଼ିଓ ଆସିନଥିଲା। ଏବେ ତ ଆମର ଆଇଡି ଅନ୍ ହୋଇସାରିଛି। ଆଉ ଆଗରୁ ଆମର ଯେଉଁ ଗାଡ଼ି ଥିଲା, ଡେକ୍ସ ବାଲା ଗାଡ଼ି, ଏବେ ସେଇଟା ଆମର ଚେଞ୍ଜ ହୋଇସାରିଛି। ଏଇଟା ଏବେ GR ଗାଡ଼ି ଗୋଟେ ଆସିଛି ହେରି। ଚନ୍ଦନର ବି ଏଇ ଗାଡ଼ି, ଏଇଟା ବି ମୋ ଗାଡ଼ି। ଏବେ ବାହାରିବା। ସକାଳର ଭ୍ୟୁଜ୍ଟା ଏଇଭଳିଆ ଅଛି। ଆଉ ମର୍ଣ୍ଣିଂରୁ ଆମେ ବାହାରିଲେ କାମକୁ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ଚାଲ ଚନ୍ଦନ। ଓଇ ଆରେ।
A few moments later.
ଆଜିର ପ୍ରଥମ ଅର୍ଡ଼ର ଆସିଗଲା। 8:13 ହେଲାଣି। ଦେଖିବା ଆଜି କେମିତି କ'ଣ ପଇସା ଦେଉଛି। ଆଉ 4 କିଲୋମିଟର ସେପଟେ କିଲୋମିଟର, 1 କିଲୋମିଟର ପିକଅପ୍ 45 ଟଙ୍କା। ଆଉ ଚାଲ। ହଁ, କ'ଣ କହିଲ? କ'ଣ କହିଲ ଭାଇ?
ଏ ବାପାରେ, ତମେ 45 ଟଙ୍କା ଅର୍ଡର ଦଉଛି।
45 ଟଙ୍କା।
କୋଉଠି ଡାଇମଣ୍ଡରେ ଅଛି?
ଆମର ସବୁ ପାର୍ଟନର। ହଁ, ମୋର କହିଲ କେତେ ଟଙ୍କା ହେଉଛି। ଚାଲ।
ସେଇ ପର୍ଟିକୁଲାର ଭିଡ଼ିଓଟା।
ହଁ, ସେ ଭିଡ଼ିଓଟା ଆମର ଜଣେ ଭାଇ କହିଲେ, ଏଇ ଯେଉଁ ଅଜିତ୍ ଭାଇଙ୍କ ଭିଡ଼ିଓଟା କେତେ ଯାଇଛି, ଆଉ ସେଇଟା ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଚାଲ, ଅଜିତ୍ ଭାଇଙ୍କ ଭିଡ଼ିଓ ନା?
ସେଇଟା କେତେ ଡଲାର ଆସିଥିଲା?
ଆରେ କରୁ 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 କରୁ। ଅଜିତ୍ ଭାଇ, ଅଜିତ୍ ଭାଇ, ଅଜିତ୍ ଭାଇ ବାହାରିଲେ।
ସେଇଟା ଯାଇଥିଲା ନା ଭାଇ, କେତେ ଗୋଟେ 10 ନା କେତେ 20 ଯାଇଥିଲା?
ଏଇଠି, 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 ଏଇଠି। କେତେ 75,000 ଭ୍ୟୁ ଯାଇଛି।
କପିରାଇଟ୍ କ'ଣ?
ନାଇଁ, ମୁଁ ଦେଖାଉଛି, ତୁମେ ବହୁତ ପଇସା ଇନକମ୍ କରିଛି ନା ସେଇଟା। ରହ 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 ରୁହ ରୁହ ବା, କାହିଁକି ହଉଛ କନ କନ। ତ 75,000 ଭ୍ୟୁ ଯାଇଛି। ଡଲାର ଦେଖ, କେତେ ଡଲାର।
ସେଟା କପିରାଇଟ୍ କେମିତି ଭଲ ଯେ, ସେଇଟା କହୁନୁ।
କପିରାଇଟ୍ ମୁଁ ଜାଣିକି ପକେଇଛି ଭିଡ଼ିଓରେ। ମୁଁ ସେଥିରେ ଇନକମ୍ କରିବିନି ବୋଲି ଜାଣିକି ପକେଇଛି।
କରିବିନି ବୋଲି।
ଆରେ କି କଥା, ଦେଖିବ କେତେଟା ମ୍ୟୁଜିକ୍ ପକେଇଛି। ତମ ଭିଡ଼ିଓ ଯାଇକି ଦେଖିବ, ମୁଁ କେତେଟା ମ୍ୟୁଜିକ୍ ପକେଇଛି। ପାଞ୍ଚ ଛଅ ପାଞ୍ଚ ଛଅଟା ମ୍ୟୁଜିକ୍ ପକେଇଛି।
music ତ ପଡୁଛି।
କ'ଣ ବି ପକେଇଛି ମୁଁ।
କାହିଁକି?
ଏଠି ଦେଖ, ଏଇଟା ମୋର ଅଫ୍ ଅଛି। ଆରେ ସେଇଟା ମୁଁ ପଇସା ଇନକମ୍ କରିବା ପାଇଁ ମୁଁ ଚାହିଁନି, ବୁଝିପାରିଲ କି ନା?
ମୋ ମୁହଁ ତ ଦେଖିବନି କାହିଁ? ମୋ ମୁହଁଟା ରେକର୍ଡିଂ।
ହେ, ସେତିକି ପିଲା ଦେଖିଦେବେ, ଆଉ ସେଥିରେ କ'ଣ ଅଛି?
ଅଶୋକ ଭାଇଙ୍କ ଦେଖ, ଅଶୋକ।
ଅଶୋକ ଭାଇ ଅଛନ୍ତି ଆମର। ए तुम्हारा वीडियो में अपलोड किया था यूट्यूब से, देखा?
नहीं देखा? यस।
साला ये दुख का खत्म नहीं होता बे।
चलो, अभी आपका वीडियो गया, आप नहीं देखा? यूट्यूब ओपन करो। ଏ ଭାଇଙ୍କର ଆମେ ଭିଡ଼ିଓ ପକେଇଥିଲେ, ସେ ଭାଇ ସେ ଜାଣିନା। ତ ସାଙ୍ଗମାନେ, ଆଜିର ପ୍ରଥମ ଅର୍ଡ଼ର ପାଇଁ ଆମେ ଏବେ ବାହାରିଲେ। ଯାଉଛୁ ଏବେ ଟିକେ ରଙ୍ଗ ରୁଟ୍ରେ, କାହିଁକିନା ସେବାଟା ମୁଁ ଜାଣିଛି ଏବେ ବି ଆମର ଟିକେ ଟ୍ରାଫିକ୍ ଜାମ୍ ହେଇପାରେ, ସେଥିପାଇଁ ରଙ୍ଗ ରୁଟ୍ରେ ଯାଉଛି ହେରି। ଆଉ ଏ ସାଇକେଲରେ ତ ସେମିତି କିଛି ରଙ୍ଗ ରୁଟ୍ କିଛି ରୁଲ୍ସ ନାହିଁ, କିନ୍ତୁ ଆମେ ସତର୍କରେ ମାନିକି ଚାଲିବା କଥା ରୋଡ଼ରେ। ତ ଆମେ ପଳଉଛୁ। ଆଉ ଦେଖନ୍ତୁ, ଏଠିକିନା ଟ୍ରାଫିକ୍ ଥିଲା, ଏଇନ ମୁଁ ଆସିଥିଲେ ସେଇ ବାଟେ ଛିଡ଼ା ହେଇଥାନ୍ତି। ଦେଖନ୍ତୁ, ଏଇଠିକିନା ମୁଁ ଆସିଥିଲେ ଛିଡ଼ା ହେଇଥାନ୍ତି, କିନ୍ତୁ ମୁଁ ଏଇ ବାଟେ ରଙ୍ଗ ରୁଟ୍ ମାରିକି ପଳେଇବି ସିଧା। ଆଉ ଗାଡ଼ି ଯିବା ଆସିବା ହେଉଛି। ସକାଳଟାରୁ ମୁଁ ବ୍ଲଗ୍ ଆରମ୍ଭ କଲି। ଓ ଗାଡ଼ି ଭାଇ। ସକାଳର ଭ୍ୟୁଜଟା ଏଇଭଳିଆ ଅଛି। ଆଉ ଆଜିର ତ ପ୍ରଥମ ଅର୍ଡ଼ର ମୋର ଆସିସାରିଲାଣି। ଆଜି ଦେଖିବା କେତେ ଟଙ୍କା କ'ଣ ଇନକମ୍ ହେଉଛି। ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ଆଣିକି ଆସିଲି ହେରି ଆଜିର ପ୍ରଥମ ଅର୍ଡ଼ର। ଦେଖିପାରୁଥିବେ, ଫୁଡ଼୍ ରେଡ଼ି ଥିଲା ଆଉ ଲୋକେସନଟା ଥିଲା ଏଇଠିକିନା। ତାଙ୍କର କ'ଣ ଏତକ ଆଇଟମ୍ ଅଛି, ଚାଲନ୍ତୁ ଯିବା। ଆଉ ବାସ୍, ଖାଇବାଟା ଅଛି ଆଉ ମୋର କ୍ୟାବ୍ଟା ଅଛି ଆଉ ଏଇଟା ଅଛି। ଆଉ ଚାଲ ଯିବା। ଆଜିର ପ୍ରଥମ ଅର୍ଡ଼ର ଆସିଗଲା, ଏବେ ଏଇଟାକୁ ଡେଲିଭରି କରିବା। ବାସ୍, ଏବେ ତ ଜୋମାଟୋରେ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସୁଛି, କିଛି ବୁଝି ହେଉନି। ତ ଆସିକି ଆମେ ସକାଳୁ ଗୋଟେ ବଢ଼ିଆ ଜାଗା ଉପରେ ପହଞ୍ଚି ସାରିଛେ, ଯେଉଁଟାକି ଆମର ବହୁତ ସୁନ୍ଦର ଲାଗେ। ଚାଲରେ ଶଳା, ଟ୍ରାଫିକରେ ସବୁ ଛିଡ଼ା ହେଇଛନ୍ତି, ଗାଡ଼ି ଗାଡ଼ି ଫାଡ଼ି ବାଡ଼େଇଦେବେ। ଚାଲ, ଆଉ ମର୍ଣ୍ଣିଂର ଭ୍ୟୁଜଟା ଆପଣମାନେ ଜାଣିପାରୁଥିବେ କେମିତି ଅଛି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଆସିକି କଷ୍ଟମର ଲୋକେସନ୍ ପହଞ୍ଚିଗଲେ।
किसका है भैया?
हाँ।
किसका है?
ओ, 305 हाउस नंबर।
हाँ।
ऊपर ऊपर जाना पड़ेगा ना?
नाम जाओ सेकंड फ्लोर।
अच्छा, ठीक है। ତ ଏବେ ଆମେ ଆସିକି କଷ୍ଟମର ଲୋକେସନରେ ପହଞ୍ଚି ସାରିଲେଣି। ଦବା ହେଇଗଲା। ଯେଉଁ ବିଲ୍ଡିଂ ଗୁଡ଼ାକ ଥାଏ, ତା ତଳେ ସବୁ ପାର୍କିଂ ଥାଏ। ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ମର୍ସିଡ଼ିଜ୍, ଦୁଇଟା ମର୍ସିଡ଼ିଜ୍ ଭାଇ, ଦୁଇଟା ମର୍ସିଡ଼ିଜ୍ ଏଇଠି ଅଛି। ଗୋଟେ ମହିନ୍ଦ୍ରା, ଆଉ ବ୍ରାଣ୍ଡ କିଛି ନାହିଁ ଭାଇ। ଦୁଇଟାଙ୍କ ମର୍ସିଡ଼ିଜ୍ କେତେ ଟଙ୍କା ହେଇଥିବ କହିଲେ? ଏଇ ଦୁଇଟାଙ୍କ ଭାଇ ନଙ୍ଘା ପଇସା। ଗୋଟେ ମର୍ସିଡ଼ିଜ୍, ଏଇଟା ଗୋଟେ ମର୍ସିଡ଼ିଜ୍। ଏ ଭାଇ ମୋର ଆସିଥିଲା, କୁଆଡ଼େ ଖୋଲିଗଲାଣି। ର ର ର ର ର ର ର ର ର ର। ତ ଏମିତି ଅଛି, ଆମେ ଯିବା ଥାର୍ଡ଼ ଫ୍ଲୋର୍। ଭାଇ, ବ୍ରାଣ୍ଡ ଦୁଇଟା ଗାଡ଼ି ଏକାଥରେ ଥିଲା ଭାଇ, ଦୁଇଟାଙ୍କ ନଙ୍ଘା ପଇସା। ଆଉ ଆମେ ଏମିତି ଅଛେ, ହାତରେ ଅଛି ଖାଇବା। ତ ଭିଡ଼ିଓଟିକୁ ଆପଣମାନେ କହିବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏମିତି ଓଲଟା କରୁଛି, ଏମିତି କ୍ୟାମେରା ଦେଖନ୍ତୁ। ଭିଡ଼ିଓ ମୁଁ ଏମିତି ବନାଏ ଆକ୍ଚୁଆଲି। अब ଏଇଟା 3 ନମ୍ବର ନା 5 ନମ୍ବର ବା?
ଆବେ, ଏଇଟା କେତେ ନମ୍ବର ମୁଁ କିଛି ଜାଣିପାରୁନି। ଏଇଟା ଫୋର୍ଥ ଫ୍ଲୋର୍ ପଳେଇଗଲା କିରେ? ଏଇଟା ଶଳା ଫୋର୍ଥ ଫ୍ଲୋର୍ ପଳେଇ ଯାଇଛି। आपका है ना? ये ऊपर से चला गया थर्ड फ्लोर में। सेकंड फ्लोर है। ओ अच्छा, thank you. ଚାଲ ଯିବା। ଦେଖିପାରୁଥିବେ, କଷ୍ଟମର ପଳେଇ ଆସିଥିଲେ। ମୁଁ ଭିଡ଼ିଓ କରିବା ଭିତରେ କଷ୍ଟମର ପଳେଇ ଆସିଥିଲେ। ଆଉ ଡେଲିଭରି ମାର୍କ କରିବା, ଦେଖିବା କେତେ ଟଙ୍କା ମିଳୁଛି। ଆଉ ମୁଁ ତ ଭିଡ଼ିଓ ବନେଇ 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 ଆସୁଛି ଇଆଡ଼ୁ। ଆଉ 45 ଟଙ୍କା ମୋତେ ମିଳିଲା। 37 ମିନିଟ୍ ଲେଟ୍ ହେଇଗଲା। ଆଉ ଚାଲ ଯିବା, ସେକେଣ୍ଡ ଅର୍ଡ଼ର ଦେଖିବା କେତେ ଆସୁଛି। କହୁ କହୁକା ମୋର ସେକେଣ୍ଡ ଅର୍ଡ଼ର ପୁଣି ପଳେଇ ଆସିଲାଣି। ମୁଁ ଲିଫ୍ଟରେ ଏବେ ଯାଉଛି, ମୋର ସେକେଣ୍ଡ ଅର୍ଡ଼ର ଆସିଗଲାଣି। ତ ଗାଇଜ୍, ପୁଣି ଆମେ ବାହାରିଲେ ଆଜିର ସେକେଣ୍ଡ ଅର୍ଡ଼ର ଆଣିବା ପାଇଁ। ଆପଣମାନେ ଦେଖିଲେ, ପ୍ରଥମ ଅର୍ଡ଼ର ଦଉ ଦଉକା ମୋତେ ପୁଣି ସେକେଣ୍ଡ ଅର୍ଡ଼ର ଦେଇଦେଲା। ଆଉ ଏଇଠି ନା ଗୋଟେ କଥା କହିବି ଆପଣମାନଙ୍କୁ ଯେ ମୋତେ ପିଲା କୁହନ୍ତି କି ତୁ ରେଫରାଲ ବୋନସ୍ ପାଇଁ ପିଲାଙ୍କୁ ଡକେଇକି ଏଠି ତୁ ଖାଲି ପଇସା ଇନକମ୍ କରୁଛୁ। ତ ସେମାନଙ୍କୁ କହିବି କି ଭାଇ, ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ କି ମୁଁ ପିଲାଙ୍କୁ ଡକେଇକି ମୁଁ ପଇସା ଇନକମ୍ କରିବାର। କି ଆପଣମାନେ ଯେଉଁମାନେ ବି ଆସିଛନ୍ତି, ସେମାନେ ଜାଣିଥିବେ କି ମୁଁ ତାଙ୍କଠୁ ପଇସା ନେଉଛି କି ନେଉନି। ଆକ୍ଚୁଆଲି ମୋର ଯେତକ ବି ପିଲା ଆସିଛନ୍ତି, ମୁଁ କାହାଠୁ ବି ଟଙ୍କାଟେ ନେଇନି। ଆକ୍ଚୁଆଲି ସତ କଥା, ହଁ, ଜୋମାଟୋର ରେଫରାଲ ବୋନସ୍ କିଛି ଦେଉଛି ପଇସା, ତ ପଇସାଟା ସେମିତି ବି ମିଳେନି। ତମେ ଯଦି ଭଲସେ କାମ କଲ, ଯଦି କଣ୍ଟିନ୍ୟୁଅସଲି କାମ କଲ, ତାର ଗୋଟେ ଟାର୍ଗେଟ୍ ରହୁଛି ଯେ ତମେ 20 ଦିନ 21 ଦିନରେ 400ଟା କି 450ଟା ଅର୍ଡ଼ର ମାରିବ। ସେତିକି ଅର୍ଡ଼ର ମାରିଲେ ଯାଇକି ମୋତେ ମିଳେ, ନହେଲେ ପଇସା ମିଳେନି। ଆଉ ଏଇଗୁଡ଼ାକ ହେଉଛି ଆପଣମାନଙ୍କର ଗୋଟେ ଧାରଣା। ଆଉ ଭାଇ, ଯେହେତୁ ମୁଁ ତ ସେମିତି ପିଲାଙ୍କୁ ଡକାଏନି କି ଆସ କି ନ ଆସ, ସେମାନେ ପିଲା ତାଙ୍କ ଆଡ଼ୁ ମୋତେ ମେସେଜ୍ କରିକି ପଳେଇ ଆସନ୍ତି। ଆକ୍ଚୁଆଲି ଏଇଟା ହେଉଛି ସତ କଥା। ଆଉ ମୋତେ ଏମିତି ଜଣେ ଦୁଇ ଜଣ ଭାଇ ମୋତେ କମେଣ୍ଟ କରିଥିଲେ କି ତୁ ରେଫରାଲ ବୋନସ୍ ପାଇଁ ପିଲାଙ୍କୁ ଡକଉଛୁ। ଆରେ ଭାଇ, ମୋର କ'ଣ ସେ ରେଫରାଲ ବୋନସ୍ରେ ଚଳେ କି? ମୁଁ ଏତେ ଦିନ ହେଲା କ'ଣ ଖାଲି ରେଫରାଲ ବୋନସ୍ରେ ଚଳୁଛି? ସେଇଟା ଆପଣମାନଙ୍କର ଭୁଲ ଧାରଣା ଭାଇ। ଯେଉଁମାନେ ବି ଆସିଛନ୍ତି, ସେମାନଙ୍କୁ ପଚାରିବେ କି ମୁଁ ତାଙ୍କଠୁ କେତେ ଟଙ୍କା ନେଇଛି। ଭୁଲ ଧାରଣା ଭାଇ। ବାଙ୍ଗାଲୋର ସହରରେ, ଓଡ଼ିଶାରୁ ବାଙ୍ଗାଲୋର ଆସିବେ, ଦେଖିବା ଏଠି ବାଙ୍ଗାଲୋର ଆସିକି ତମକୁ କେତେ ଜଣ ହେଲ୍ପ କରୁଛନ୍ତି। ଭାଇ, ଏଠି ଯେଉଁମାନେ ଆସିଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଜାଣିଛନ୍ତି। ଏଗୁଡ଼ାକ ଭଲ ଲାଗେନି ଆକ୍ଚୁଆଲି ଶୁଣିଲେ। ସେଥିପାଇଁ ଏବେ ଟିକେ ମୁଁ ପିଲାଙ୍କୁ କମ୍ ଆଣୁଛି। ମୁଁ ବି ମୋର ଇଣ୍ଟରେଷ୍ଟ ନୁହଁ ଆଣିବା ପାଇଁ। ଆଉ ଆଗରୁ ପୁଣି ମୁଁ ଯେତେବେଳେ ଭିଡ଼ିଓ ବନଉଥିଲି, ସେତେବେଳେ କ'ଣ ମୁଁ ପିଲାଙ୍କୁ ଡକେଇକି ଖାଲି ତାଙ୍କ ପଇସାରେ ମୁଁ ଚଳୁଥିଲି? ନିଜେ ଭାବନ୍ତୁ, ସେମିତି କିଛି ନାହିଁ। ଆଉ ସେମାନଙ୍କର ଭୁଲ ଧାରଣା କି ସେମାନେ ଭାବନ୍ତି କି ମୁଁ ରେଫରାଲ ବୋନସ୍ ପାଇଁ ପିଲାଙ୍କୁ ଡକେଇ ଦେଉଛି। ଆରେ ଭାଇ, ସେମାନେ ବି ଆସୁଛନ୍ତି, ସେମାନେ ବି କିଛି ପଇସା ଇନକମ୍ କରୁଛନ୍ତି। ଆଉ ଯାହାର ଯେତିକି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଆଉ ଏଠି ଆମେ କିଛି କହିବାନି। ତ ଯିଏ ଯେଉଁଟା ଭାବିବା କଥା ଭାବନ୍ତୁ, ମୋର କିଛି ଯାଏ ଆସେ ନାହିଁ। ଆଉ ବି ମୁଁ କହିବି, ଯାହାର କାମ କରିବାର ଇଚ୍ଛା ଅଛି ସେମାନେ ଆସ, ନହେଲେ ନାହିଁ। ଭାଇ, ଆସି କିଛି ଲାଭ ନାହିଁ। ଏଠି ପଇସା ବି ହେଉନି, ଆପଣମାନଙ୍କୁ କହିଦେଉଛି। ପଇସା ହେଉନି ବୋଲେ ଯେଉଁମାନେ କରିବା କଥା ସେମାନେ କରୁଛନ୍ତି। ସେମାନେ ବି 40,000 ଲେଖା ମାସକୁ କରୁଛନ୍ତି। ଯେଉଁମାନେ କରିବାର ନାହିଁ, ସେ ମାସକୁ 10-15 ହଜାର ଟଙ୍କା କରିକି ବି ରହୁଛନ୍ତି। ତ ଯାହାର ଇଚ୍ଛା, ଯିଏ 40,000 ଇନକମ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ବି କରୁଛନ୍ତି, ଯିଏ ନ କରିବା ଚାହୁଁଛନ୍ତି ସେମାନେ ବି କରୁନାହାନ୍ତି। ତ ସାଙ୍ଗମାନେ, ଆଜିର ସେକେଣ୍ଡ ଅର୍ଡ଼ର ପୁଣି ଆସିଗଲା, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆମର ଗାଡ଼ି କୁହାଗଲା ତଥାପି ଚାଲନ୍ତୁ ଯିବା। ଆଜିର ଏତ ସେକେଣ୍ଡ ଅର୍ଡ଼ର ଆସିସାରିଛି। ଆଉ ମୋତେ ଦୁଇ ତିନି ଜଣ ଭାଇମାନେ ସେମିତି ମେସେଜ୍ କରିଥିଲେ, ଯେଉଁଥିପାଇଁ କି ମୋତେ ଭିଡ଼ିଓଟା ଭଲ ଲାଗିନଥିଲା। କହୁଛନ୍ତି ତୁ ରେଫରାଲ ବୋନସ୍ ପାଇଁ ପିଲାଙ୍କୁ ଡକଉଛୁ। ଆଉ କ'ଣ କହିବି ଆପଣମାନଙ୍କୁ ଯେ ପିଲାଙ୍କର କେଉଁ ଭଳିଆ ଧାରଣା ଅଛି। ଭାଇ, ବାଙ୍ଗାଲୋର ସହରରେ ଗୋଟେ ଥର ଓଡ଼ିଶାରୁ ବାଙ୍ଗାଲୋରକୁ ଆସନ୍ତୁ, ହେଲା କି, ଦେଖିବା କିଏ ତୁମକୁ ହେଲ୍ପ କରୁଛି ଏଠି। ଭାଇ, ହେଲ୍ପ ତ ଦୂରର କଥା, ଭାଇ, କଲ୍ ବି ରିସିଭ୍ କରିବେନି ପିଲା। ଏଇଟା ଟିକେ ମନ ଧ୍ୟାନ ଦିଅନ୍ତୁ। ଏଇଟା ଓଡ଼ିଶା ନୁହେଁ, ଏଇଟା ବାଙ୍ଗାଲୋର। ଆକ୍ଚୁଆଲି ଯେଉଁମାନେ ଆସିଛନ୍ତି ସେମାନେ ଜାଣିଥିବେ ଯେ ବାଙ୍ଗାଲୋରରେ ମାନେ କେହି ବି ଗୋଟେ ଥର ଆସି ଟ୍ରାଏଲ୍ କରନ୍ତୁ। ଆଉ ରହିଲା ପଇସା କଥା, ରେଫରାଲ ବୋନସ୍, ତ ଆକ୍ଚୁଆଲି ସେମାନଙ୍କୁ ମୁଁ ଡକାଏନି ଆସ ବୋଲି କାମକୁ। ସେମାନେ ତାଙ୍କ ଆଡ଼ୁ ମୋତେ ମେସେଜ୍ କରି ପଳେଇ ଆସନ୍ତି। ଆଉ ଆସିଲା ପରେ ଆଉ ଯେହେତୁ ସେମାନେ କୁହନ୍ତି ମୁଁ ଯିବି ଯିବି, ଭାଇ ତାଙ୍କୁ ନେଇଥିଲ, ମୋତେ ନିଅନ୍ତୁ, ମୋତେ କାହିଁକି ନେଉନାହାନ୍ତି, ଏମିତି ମୋତେ ମେସେଜ୍ କରନ୍ତି କି ମୁଁ ଦେଖିଛି ତମ ଭିଡ଼ିଓ, ମୋତେ ଭଲ ଲାଗେ, ତୁମେ ପିଲାଙ୍କୁ ହେଲ୍ପ କରୁଛ ଆଉ ସେମାନଙ୍କୁ ନେଇଯାଅ, ମୋର ବି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ମୋତେ ବି ନିଅ, ଆଉ ମୋତେ କ'ଣ ପାଇଁ ମନା କରୁଛ ଯିବା ପାଇଁ? ଆଉ ସେଥିପାଇଁ ମୁଁ ମନା କରିପାରିନି। ମୁଁ କହିଲି ଠିକ୍ ଅଛି, ଆସ, ମୁଁ ପିଜି ବୁଝିଦେବି, ପିଜିରେ ରହିବ, କାମ କରିବ, ଯିଏ ଯେତିକି ଇନକମ୍ କରିବା କଥା କରିବ। ଏଠି ବି ପିଲା ଅଛନ୍ତି ଯେଉଁମାନେ କି ମୋ ଥ୍ରୋରେ ଆସିକି ଏବେ ରୁମ୍ ନେଇକି ଭଲ କାମ କରୁଛନ୍ତି। ତ ମୁଁ ନେକ୍ସଟ ଭିଡ଼ିଓ ଆଣିବି, ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ପିଲାମାନଙ୍କର ଭୁଲ ଧାରଣା। ଆପଣମାନଙ୍କୁ କ'ଣ କହିବି ଆଉ।
ଚାଲନ୍ତୁ ସାଙ୍ଗମାନେ, ଆପଣମାନେ କିଛି ଜଣ ଭାଇ କହୁଥିଲେ କି ଜୋମାଟୋ କେତେ କ'ଣ ଇନକମ୍ ହେଉଛି। ଭାଇ, ଯେଉଁମାନେ ତ ଆକ୍ଚୁଆଲିରେ କାମ କରୁଛନ୍ତି, ସେମାନେ ଭଲ ପଇସା ଇନକମ୍ କରୁଛନ୍ତି। ଯେଉଁମାନେ କାମ କରୁନାହାନ୍ତି, ସେମାନେ ଫାଲତୁରେ ବୁଲି ବୁଲି ଆସୁଛନ୍ତି, ଏଇଟା ମୁଁ କହିବି। ତ ଚାଲନ୍ତୁ, ମୋ ସାଙ୍ଗ ଜୋମାଟୋରୁ କେତେ ଟଙ୍କା କ'ଣ ଇନକମ୍ କରୁଛି, ସେଇଟା ଯେ ଆପଣମାନଙ୍କୁ ଦେଖାଇ ଦେଉଛି। ଡାଟା ହନ୍। ତ ଏବେ ଆଜି ଡେଟ୍ ହେଇଯାଉଛି ଏବେ 13 ଫେବୃଆରୀ, ଆଉ କାଲିକି ଭାଲେଣ୍ଟାଇନ୍ସ ଡେ ଅଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ମୋ ସାଙ୍ଗ ଚନ୍ଦନ, ଆଉ ତା'ର ପେ ଆଉଟ୍ ଦେଖାଇଦେବା। ଆଉ ଏଇଟା ତ ଆଜି ସେ କାମକୁ ଯାଇନି ଏବେ। ଆଉ ଆପଣମାନଙ୍କୁ ଏଇଟା 13 ଫେବୃଆରୀ ଦେଖିବା ଲେଖା ହେଇଛି ଏଇଟା କିନା ମୁଁ 12 ଫେବୃଆରୀ କରୁଛି। ଗୋଟେ ଗୋଟେ ଦିନରେ ଆପଣମାନଙ୍କୁ କରିକି ଦେଖାଉଛି। ଏଇଟା 12 ଫେବୃଆରୀ, 12 ଫେବୃଆରୀ କେତେ ଟଙ୍କା କରିଛି। ତ ସେ କାଲି 5 ଘଣ୍ଟା କାମ କରିଛି। ଏଇଟା ଲଗ୍ଇନ୍ ହେବାର ଆମର ଏଇଟା ହେଉଛି ଟିଭି, ମାନେ ଅର୍ଡ଼ର କେତେଟା ମାରିଛି। ଏଇଟା ଅର୍ଡ଼ର, ଏଇଟା ମଲ୍ଟି ଅର୍ଡ଼ର ଆକ୍ଚୁଆଲି। ଏଇଟା ହେଉଛି ଅର୍ଡ଼ର, 16ଟା ଅର୍ଡ଼ର ମାରିଛି 5 ଘଣ୍ଟାରେ। ଇନକମ୍ କେତେ ଟଙ୍କା କରିଛି? 510 ଟଙ୍କା। 5 ଘଣ୍ଟାରେ କରିଛି 510 ଟଙ୍କା, ମାନେ ଗୋଟେ ଘଣ୍ଟାକୁ 100 ଟଙ୍କା ଆଭରେଜ୍ ପଡ଼ୁଛି। ଏଇଟା ଗଲା 12। 11 ହେଉଛି ସଣ୍ଡେ। ଏଇଟା ଦେଖିପାରୁଥିବେ ସଣ୍ଡେ ଲେଖା ହେଇଛି ଏସ୍। 11 ତାରିଖ ଯିବା, ସଣ୍ଡେରେ ସେ କେତେ ଟଙ୍କା କରିଛି। ଆଉ ତ ସଣ୍ଡେରେ ଆପଣ ଦେଖିପାରୁଥିବେ 13 ଘଣ୍ଟା ଲଗ୍ଇନ୍ ରହିଛି। ଇନକମ୍ ଦେଖନ୍ତୁ, ୟାର୍ନିଂ ଫର୍ the day 2200 ଟଙ୍କା ଇନକମ୍ କରିଛି ମାତ୍ର 13 ଘଣ୍ଟାରେ। ଆଉ ଆକ୍ଚୁଆଲି ତାର ସେ 650 ଟଙ୍କା ଗୋଟେ ଅଫର୍ ନେଇଛି। ଆଉ ଏଇଟା ଗୋଟେ ଅଦର ଗୋଟେ କାଟୁଛି ଜୋମାଟୋ। ଆଉ ଏମିତି ହେଇକି ତାର ଗୋଟେ ଦିନରେ ତାର ଇନକମ୍ ହେଇଛି 2209 ଟଙ୍କା, ମାନେ ଗୋଟେ ଦିନରେ, ବୁଝିପାରିଲେ କି ନା? 11 ତାରିଖ ଏଇଟା ଆପଣ ଯାହା ଦେଖାଉଛି ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ବା 11 ଗଲା, 10 ତାରିଖ। 10 ତାରିଖ କେତେ ଟଙ୍କା କରିଛି? 10 ତାରିଖରେ ସେ 11 ଘଣ୍ଟା କାମ କରିଛି, 1143। ଏଇଟା 10 ତାରିଖ, ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ଏଇଟା 10 ଗଲା, 9 ତାରିଖ। 9 ତାରିଖରେ ସେ 12 ଘଣ୍ଟା କାମ କରିଛି। ଇନକମ୍ ଦେଖନ୍ତୁ କେତେ ଟଙ୍କା କରିଛି, 1626 ଟଙ୍କା, ମାନେ 12 ଘଣ୍ଟାରେ 1626 ଟଙ୍କା। ଆପଣମାନେ କିଏ କେଉଁଟା ଭାବୁଥିବ, ମୁଁ ସେଥିପାଇଁ ୱିକଲି ଚାଲନ୍ତୁ ଦେଖାଇ ଦେଉଛି ଆପଣମାନଙ୍କୁ। 12, 5 ଫେବୃଆରୀ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ସାଙ୍ଗର ଇନକମ୍। ଆକ୍ଚୁଆଲି ସେ ଯେତିକି ଦିନ ବି କାମ କରିଛି, ଭଲସେ କାମ କରିଛି। ମାତ୍ର ସେ 54 ଘଣ୍ଟା କାମ କରିଛି, ପାଖାପାଖି ଦିନକୁ 10 ଘଣ୍ଟା ପାଖାପାଖି ପଡ଼ୁଛି। 10 ଘଣ୍ଟା ସେ ଦିନ କାମ କରିକି ଗୋଟେ ସପ୍ତାହରେ ଟୋଟାଲି 1, 2, 3, 4, 4 ଦିନ କାମ କରିଛି ଗୋଟେ ସପ୍ତାହରେ। ଇନକମ୍ ଦେଖନ୍ତୁ କେତେ ଟଙ୍କା କରିଛି, 6370 ଟଙ୍କା। ଆଉ ଏଇଟା ହେଉଛି ଚନ୍ଦନ ଇନକମ୍, ଆପଣମାନେ ଦେଖିପାରୁଥିବେ। ଅଫର୍ କେବଳ ନେଇଛି ସେ 950 ଟଙ୍କା ଗୋଟେ ସପ୍ତାହରେ। ଆଉ ତାର ଗଲା ମାସରେ ସେ ଗାଁକୁ ଥିଲା ଆକ୍ଚୁଆଲି, ସେଥିପାଇଁ ସେ ଏଇଟା ଦେଖନ୍ତୁ। ହଁ, ଏଇଟା 29 ଜାନୁଆରୀରୁ 4 ଫେବୃଆରୀ ଦିନକୁ ଦେଖିପାରୁଥିବେ କେତେ କେତେ ଇନକମ୍, 1100, 1600, 1100, 1500, 1000, 2200। ଭାଇ, ଗୋଟେ ସପ୍ତାହରେ ଚନ୍ଦନ କରିଛି 8776 ଟଙ୍କା। ଏଇଟା ହେଉଛି ଜୋମାଟୋ ଇନକମ୍। ଆଉ ଯେଉଁମାନେ ତ ଭାଇ କମ୍ପ୍ଲେନ୍ କରିବା କଥା, ସେମାନେ କମ୍ପ୍ଲେନ୍ କରିବେ। ଆଉ ରହିଲା ମୋ ରେଫରାଲ୍ ବୋନସ୍, ଭାଇ ଯେଉଁମାନେ ବି କାମ କରିବାକୁ ଆସୁଛନ୍ତି, ସେମାନଙ୍କୁ ବି କିଛି ମିଳୁଛି। ଆଉ ଜୋମାଟୋ ତରଫରୁ ମୋତେ କିଛି ପଇସା ଦେଉଛି, ଯଦି ସେମାନେ ଟାର୍ଗେଟ୍ କରିବେ ତାହେଲେ ଦେଉଛି, ନହେଲେ ନାହିଁ ମୋତେ ଟଙ୍କାଟେ କାଠୁ ମିଳୁନି। ଏଇଟା ହେଉଛି ସତ କଥା। ଆଉ ମୁଁ ଇନକମ୍ କରିବାକୁ ଗଲେ ମୁଁ ସେଦିନ ସଣ୍ଡେରେ ପଳେଇ ଆସିଥିଲି, କାହିଁକିନା ସେଦିନ ଭାଇ ଆମର ସେଦିନ ଆସିଥିଲେ ଜ୍ଞାନରଞ୍ଜନ ଭାଇ, ତାଙ୍କ ସହିତ ମୁଁ ଦେଖା କରିବାକୁ ପଳେଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ସପ୍ତାହକୁ ଚନ୍ଦନ ଏଇଭଳିଆ କରୁଛି ଏଇ ସପ୍ତାହର, ଏଇ ସରି, ଏଇ ମାସର ଜାନୁଆରୀ, ନଭେମ୍ବର, ଏବେ ନଭେମ୍ବର ଆଡ଼େ କୁଆଡ଼େ ପଳେଇଲି ମୁଁ। ସାଙ୍ଗମାନେ, ଏମିତି ଥିଲା ଗୋଟେ ଛୋଟ ଭ୍ଲଗ୍ଟେ। ଆପଣମାନଙ୍କୁ ମୁଁ ଜଣେଇଲି କି ମୋ ସାଙ୍ଗ ଗୋଟେ ଦିନକୁ କେତେ ଟଙ୍କା ଇନକମ୍ କରୁଛି। ଆଉ ଆକ୍ଚୁଆଲି ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କର ଭଲ ଇନକମ୍ ହେଉଛି। ଆଉ ଯେଉଁମାନେ ତ କରୁନାହାନ୍ତି, ସେମାନଙ୍କ ପାଇଁ ଆମେ କିଛି କହିପାରିବାନି। ଆଉ ଯେଉଁମାନେ ଭାବନ୍ତି କି ମୁଁ ରେଫର୍ ପାଇଁ ପିଲାଙ୍କୁ ଡକି ଦେଉଛି, ଆରେ ଭାଇ, ସେମିତି କିଛି ନାହିଁ। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ମୁଁ କାହାକୁ କେବେ କହିନି ଆସ ବୋଲି। ଯେଉଁମାନେ ଆସନ୍ତି, ମୁଁ ତାଙ୍କ ସହିତ ଭିଡ଼ିଓ ବନାଏ ଆଉ ମୋର ଗୋଟେ କଣ୍ଟେଣ୍ଟ ପାଇଁ। ଆଉ ଏମିତି ନାହିଁ କି ମୁଁ ଡକେଇକି ତାଙ୍କ ଭିଡ଼ିଓ ବନାଉଛି, ସେମିତି କିଛି ନାହିଁ। ସେମାନେ ମୋତେ ତାଙ୍କ ଆଡ଼ୁ କଣ୍ଟାକ୍ଟ କରନ୍ତି, ଯିବୁ ଯିବୁ। ମୋର ଏବେ ବି ଆପଣମାନେ ମୋର ଇନଷ୍ଟା ଆଇଡ଼ି ଦେଖିବେ, ପୁରା ପେଣ୍ଡିଂ ହେଇକି ପଡ଼ିଛି। ବହୁତ ସାରା ପିଲା ମୋତେ ମେସେଜ୍ କରିଛନ୍ତି ଭାଇ ଆସିବା ପାଇଁ, କିନ୍ତୁ ସେଇଟା ସମ୍ଭବ ନୁହେଁ। ଆଉ ଯେଉଁମାନେ ଭାବନ୍ତି କି ମୁଁ ତାଙ୍କୁ ଡକେଇ ଦେଉଛି, ଆରେ ଭାଇ, ସେମିତି କିଛି ନାହିଁ। ସେମାନଙ୍କର ଇନକମ୍ କରିବାର ଇଚ୍ଛା ଅଛି, ଯେଉଁଥିପାଇଁ କି ସେମାନେ ମୋତେ କଣ୍ଟାକ୍ଟ କରିକି ବାଙ୍ଗାଲୋର ଆସନ୍ତି। ଆପଣମାନେ ଭାବୁଛନ୍ତି, ସେମିତି କିଛି ବି ନୁହଁ। ଆରେ ଭାଇ, ସେମାନଙ୍କୁ ଆଣିକି ଏଠିକିନା ବୁଝିକି ତାଙ୍କର ଆଇଡ଼ି ବନେଇକି ସାଇକେଲ ଦେଇକି କାମଟା ଲଗେଇ ପାରୁଛି, ସେଇଟା ଆପଣମାନେ ଭାବନ୍ତୁ। ମାନେ ଏଇ ବାଙ୍ଗାଲୋର ଭଳିଆ ସହରରେ ଗୋଟେ ଯେଉଁଟା ବି ହଉ ଗୋଟେ କାମ ହେଉଛି, ଯିଏ ତ କାମ କରୁଛି ସେଥିରୁ କିଛି ମିଳୁଛି, ନହେଲେ ନାହିଁ। ଯିଏ ଟାର୍ଗେଟ୍ ନ ମାରି ପାରୁଛି, ମୋତେ କିଛି ବି ମିଳୁନି। ଏଇଟା ହେଉଛି ରିଅଲ୍ କଥା। ଆଉ ଆପଣମାନେ ମୋ ତ ସାଙ୍ଗରେ ଦେଖିଲେ ଇନକମ୍, ମାନେ ଯେଉଁମାନେ କାମ କରେ ଆକ୍ଚୁଆଲି ଭଲ ପଇସା ହେବ। ଏମିତି ନାହିଁ, ଏବେ ଟିକେ ଅବଶ୍ୟ ଅର୍ଡ଼ର ଫର୍ଡ଼ର କମି ଯାଇଛି, ତଥାପି ଯିଏ ମାନେ ମେହନତ ବହୁତ କରିବ ପଇସା ଇନକମ୍ କରିବା ପାଇଁ ଚାହେଁ ତ ଇନକମ୍ କରିହେବ। ଆଉ ଆପଣମାନେ ଯଦି ଭାବୁଛନ୍ତି ପଇସା ବହୁତ ଇଜିଲି, ହଁ ମୁଁ କାମ କରିଦେବି ପଇସା ଆସିବ, ସେମିତି କିଛି ନାହିଁ। ତା ପାଇଁ ବହୁତ ହାର୍ଡ଼ ମେହନତ କରିବା ପରେ ତାପରେ ଯାଇକି ପଇସା ହେବ। ଆଉ ଯେଉଁମାନେ ଭାବିବେ କି ମୁଁ ଗଲି ହେରି, ହଁ ମାସକୁ ଏତିକି ଟଙ୍କା ଇନକମ୍, ସେମିତି ନାହିଁ। ତା ପାଇଁ ବହୁତ ପରିଶ୍ରମ ଲାଗିବ, ତାପରେ ଯାଇକି ହିଁ ପଇସା ଇନକମ୍ ହେବ। ଏଇଟା ଗୋଟେ ଛୋଟ ଭ୍ଲଗ୍ ଥିଲା। ଆଉ ଆପଣମାନେ ପଇସାଟାକୁ ଏତେ ଶସ୍ତା ଭାବନି କି ଇଜିଲିରେ ମୁଁ ଇନକମ୍ କରିଦେବି, ସେମିତି କିଛି ନାହିଁ। ହାର୍ଡ଼ ପରିଶ୍ରମ କରିବାକୁ ପଡ଼େ। ତ ଏଇଟା ଗୋଟେ ଛୋଟ ଭ୍ଲଗ୍ ଥିଲା। ଆପଣ ଯଦି ମୋର ଏଇ ଛୋଟିଆ ଭ୍ଲଗ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଦେଖିନାହାନ୍ତି, ମୋ ଭିଡ଼ିଓ ଜାଣିନାହାନ୍ତି, ସେମାନଙ୍କ ପାଖକୁ ଟିକେ ମୋ ଚ୍ୟାନେଲଟା ସେୟାର ମାରିଦେବେ। ଦେଖା ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।